ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ମସଲା ଦିଆ କଲରା ଭଜା ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଭାତ ବା ରୁଟି ସହିତ ଖାଇପାରିବେ। ବହୁତ ଭଲ ଲାଗିଥାଏ। ଏମିତି କଲରା ଭାଜିବା ଦ୍ୱାରା ପିତା କମ୍ ଲାଗିଥାଏ ଆଉ ଛୋଟ ପିଲା ମଧ୍ୟ ଏ କଲରା ଭଜାକୁ ଖୁସିରେ ଖାଇ ଦେଇଥାନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ କିଛି କଲରା ନେଇଛି, 7ରୁ 8ଟି ବଡ଼ ସାଇଜ୍ର କଲରା ନେଇଛି ଆଉ ତାକୁ ଏମିତି ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ନେଇଛି। ଆଉ କାଟି ସାରିଲା ପରେ ଭଲସେ ତାକୁ ଧୋଇ ନେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ପକାଇ ନେବା ଆଉ ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ପକାଇ ନେବା। ଆଉ ୟାକୁ ଆମେ ଭଲସେ ଏକଦମ ଗୋଳେଇ ନେବା ଆଉ ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ୟାଦ୍ୱାରା କଲରାରୁ ଆମର ଏକ୍ସଟ୍ରା ପାଣି ବାହାରିଯିବ। ତାପରେ ଆମେ ଏଇ କଲରା ଗୁଡ଼ିକୁ ହାତରେ ଭଲସେ ଏମିତି ଚୁପୁଡ଼ିକି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ କଲରା ଗୁଡ଼ିକୁ ଏମିତି ହାତରେ ଭଲସେ ଚୁପୁଡ଼ିକି ବାହାର କରିନେଇଛି ଆଉ ମୋର ବହୁତ ଗୁଡ଼ିଏ ପାଣି ଏମିତି ବାହାରି ଯାଇଛି। ଏବେ ସେଇ କଲରାକୁ ଆମେ ତେଲରେ ଭଲସେ ଟିକେ ଫ୍ରାଏ କରିନେବା। ଏଇଠି ମୁଁ 2 ଚାମଚ ତେଲ ନେଇଛି ଆଉ ଏଇଠି ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି। ଏବେ ତେଲ ଗରମ ହେଲା ପରେ ସେଇ କଲରାକୁ ପକାଇକି ଆମେ ଭଲସେ ଟିକେ ଗୋଳେଇ ନେବା। ଆଉ ତାପରେ ଆକୁ ଆମେ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କଲରାକୁ ଟିକେ ସିଝିବାକୁ ଦେବା। ଆଉ 5 ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କରି ଆଉ ଟିକେ ଏମିତି ଗୋଳେଇ ନେବା। ଆଉ କଲରାକୁ ବିଲକୁଲ ବି ଆମେ ଆଉ ଘୋରେଇବାନି। ତାପରେ କଲରାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା କଲରାରୁ ଟିକେ ପାଣି ମରିବା ପର୍ଯ୍ୟନ୍ତ କଲରାକୁ ଏମିତି ଟିକେ ଭାଜି ନେବା। ଏବେ ଦେଖନ୍ତୁ, କଲରାଟି ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ସେଇ କଢ଼େଇରେ ଆମେ ଆଉ 2 ଚାମଚ ତେଲ ଗରମ କରିବା। ଏଇଠି ମୁଁ ସୋରିଷ ତେଲ ନେଇଛି। ତେଲକୁ ଆମେ ଟିକେ ଭଲସେ ଗରମ ହେବାକୁ ଦେବା ଆଉ ସୋରିଷ ତେଲରେ ହିଁ ଏ ଭଜାଟା ବହୁତ ଭଲ ଲାଗିଥାଏ। ଏବେ ସେଥିରେ 1 ଚାମଚ ପଞ୍ଚଫୁଟଣ ପକାଇ ନେବା। ଆଉ ଏ ଭଜାରେ ପଞ୍ଚଫୁଟଣର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଭଲସେ ଫୁଟିବାକୁ ଦେବା ଫୁଟଣକୁ। ଫୁଟଣଟା ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଗୋଟେ କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ପକାଇ ନେଇଛି ଆଉ 5ରୁ 6 କୋଲା ରସୁଣକୁ ଏମିତି ଛେଚିକି ନେଇଛି। କଲରା ଭଜାରେ ରସୁଣର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ସେ ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏଇଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଓ ପତଳା କରିକି କାଟି ନେଇଛି। ଆଉ ଏଇ ଭଜାରେ ଟିକେ ଅଧିକ ପିଆଜ ପକାଇଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏଇ ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଅଳ୍ପ ଟିକେ ନରମ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଏମିତି ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟା ଆମର ଟିକେ ନରମ ହେଇଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି। ଏତିକି ହିଁ ଭାଜିବା, ୟାଠାରୁ ଆଉ ଅଧିକ ଭାଜିବାନି। ଏବେ ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏଠି ମୁଁ କାଟି ନେଇଛି। ଏବେ ସେ ଟମାଟୋକୁ ପକାଇକି ଟିକେ ଭଲସେ ଗୋଳେଇ ନେବା। ଆଉ ପିଆଜ ଆଉ ଟମାଟୋ ଆମର ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ସବୁ ଶୁଖିଲା ମସଲା ଗୁଡ଼ିକୁ ପକାଇ ନେବା। ଏଇଠି ମୁଁ ହାଫ୍ ଚାମଚ ଚିଲି ପାଉଡ଼ର ପକାଇ ନେଉଛି ଆଉ ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ପକାଉଛି ଆଉ 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ୟାକୁ ଏମିତି ଗୋଳେଇ ନେବା। ଆଉ ମସଲା ଗୁଡ଼ିକ ନ ପୋଡ଼ିବା ପାଇଁ ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଏଇଠି ମୁଁ ହାଫ୍ କପ୍ ଭଳିଆ ପାଣି ଦେଇଛି, ବେଶୀ ପାଣି ଦେବାନି। ଏ ଭଜାଟାକୁ ଆମେ ଏମିତି ଶୁଖିଲା ହିଁ କରିବା, ତେଣୁ ଅଳ୍ପ ଟିକେ ପାଣି ଦେଇଦେବା। ଏହାଦ୍ୱାରା ଆମର ମସଲାଟି ବି ମଧ୍ୟ ଭଲସେ ସିଝିଯିବ। ଏବେ ଯେଉଁ ଭାଜିକି ରଖିଥିଲେ କଲରାକୁ ଏଇଠି ଆମେ ପକାଇ ନେବା ଆଉ ଏଇ ମସଲା ସହିତ ଭଲସେ ତାକୁ ମିଶାଇ ନେବା। ଏବେ ଦେଖନ୍ତୁ, କଲରାଟି ଆମର ମସଲା ସହିତ ବହୁତ ବଢ଼ିଆ ସେ ମିଶିଯାଇଛି। ଆଉ ୟାକୁ ଆମେ ଘୋରେଇକି ଲୋ ଫ୍ଲେମ୍ରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ବା କଲରାଟା ଆମର ଭଲସେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର କଲରାରୁ ପାଣି ପୁରା ମରିଯାଇଛି ଆଉ ମସଲା ଗୁଡ଼ିକ ଦେଖନ୍ତୁ ଆମର କଲରାରେ ଭଲସେ ବଳି ହେଇକି ଅଛି। ଆଉ ଭଜାଟା ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଏମିତି ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି କଲରା ଭଜା। ଆଉ ଏମିତି ଭଜା କରି ଆପଣ ଭାତ ବା ରୁଟି ସହିତ ଖାଇପାରିବେ। ଶେଷରେ ମୁଁ ଅଳ୍ପ ଟିକେ ଲେମ୍ବୁର ରସ ଦେଉଛି। ୟାଦ୍ୱାରା ପିତା କମ୍ ଲାଗିଥାଏ କଲରାର ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ, ଚଟପଟା ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। କଲରାରେ ତ ବିଭିନ୍ନ ପ୍ରକାର ରେସିପି କରି ଖାଇଥିବେ, ଥରେ ଏଇଭଳି ଭାବରେ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଏଇ ଭଜାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଅଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ଏଇ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.